ଗ୍ରାମାଞ୍ଚଳର ବିକାଶ ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ କିଛି ସରକାରୀ ବାବୁଙ୍କ ଦାୟିତ୍ୱହୀନତା କାରଣରୁ ଅଧାରେ ଅଟକି ରହୁଛି ବିକାଶ। ଯାହାର ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ପାଟଣା ବ୍ଲକରେ। 2 ବର୍ଷ ପରେ ମଧ୍ୟ ଶେଷ ହୋଇପାରୁନି ମିରିଗିଖୁଞ୍ଜିର ବିରଳା ନଦୀ ଉପରେ ଚାଲିଥିବା ପୋଲ ନିର୍ମାଣ କାର୍ଯ୍ୟ।
କେନ୍ଦୁଝର ପାଟଣା ବ୍ଲକଠାରୁ 5 କିଲୋମିଟର ଦୂରରେ ଅବସ୍ଥିତ ବିରଳା ନଦୀ। ଆଉ ଏ ହେଉଛି 15ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ନିର୍ଭର କରୁଥିବା ଘୋଷରା ପୋଲର ଦୃଶ୍ୟ। ଅନେକ ବର୍ଷ ତଳୁ ତିଆରି ହୋଇଥିବା ଏହି ପୋଲ ବନ୍ୟା ପାଣିରେ ଧୋଇ ହୋଇ ବିପଦ ସଂକୁଳ ଅବସ୍ଥାରେ ରହିଛି। ଏହା ସହ ବର୍ଷା ଦିନରେ ପୋଲ ଉପରେ ପାଣି ଚାଲିବା କାରଣରୁ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ତେବେ ଗ୍ରାମବାସୀଙ୍କ ଅନେକ ଗୁହାରି ପରେ ଏହାର ସମାଧାନ ପାଇଁ 2015 ଜାନୁଆରୀ 30ରେ 3 କୋଟି 42 ଲକ୍ଷ ଅନୁଦାନରେ ପୋଲ କାମ ଆରମ୍ଭ କରିଥିଲା ଗ୍ରାମ୍ୟ ଉନ୍ନୟନ ବିଭାଗ। ହେଲେ 2 ବର୍ଷ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଅଧପନ୍ତରିଆ ହୋଇ ପଡ଼ିରହିଛି ନିର୍ମାଣ କାର୍ଯ୍ୟ।
ନଦୀ ବଢ଼ି ହେଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି, ମାନେ ପେସେଣ୍ଟ ଫେସେଣ୍ଟ ଯିବା ପାଇଁ, ଲୋକ ଯିବା ଆସିବା, ବଜାରକୁ ଯିବା ପାଇଁ ବି ପ୍ରୋବ୍ଲେମ୍, ବୁଲିକି ଯିବା ପାଇଁ ପଡ଼ୁଛି। ସାଧାରଣତଃ ଆମର ଯେତେବେଳେ ଆମେ ଧରନ୍ତୁ ପେସେଣ୍ଟ ପାଇଁ ଗାଡ଼ି କଲ୍ କରୁଛୁ 108କୁ କି 102କୁ, ଆମ୍ବୁଲାନ୍ସକୁ, ମାନେ ନଦୀ ବଢ଼ିରେ ଏପଟେ ପାସ୍ କରିପାରୁନାହାନ୍ତି, ମାନେ ବୁଲିକି ଆସିଲା ବେଳକୁ ବହୁତ ଲେଟ୍ ବି ହେଉଛି ଆସିବା ପାଇଁ।
ଆମର ପୋଲଟି 2016 ମସିହାରେ କମ୍ପ୍ଲିଟ୍ ହେବା କଥା, ତାଙ୍କର ଯେଉଁ କଣ୍ଟ୍ରାକ୍ଟର ଯେଉଁ ଲେଖିଛନ୍ତି କମ୍ପ୍ଲିଟ୍ ହେବା କଥା, ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇପାରିନି। ବର୍ଷା ଦିନରେ ଆମର ଟିକେ ବର୍ଷା ଦେଲେ ପୋଲ ଉପରେ ପାଣି ଚାଲୁଛି। ଯେଉଁ ଘୋଷରା ପୋଲଟେ ଅଛି ବାଇପାସରେ, ତ ସେ ପୋଲ ଉପରେ ପାଣି ଚାଲେ, ଯାହାଫଳରେ ଆମେ ମେଡ଼ିକାଲ କିମ୍ବା ଯେକୌଣସି ଅସୁବିଧା ହେଲେ ମେଡ଼ିକାଲ ଗଲେ ମଧ୍ୟ 25-30 କିଲୋମିଟର ଘୁରିକି ଯିବା ପାଇଁ ପଡ଼ୁଅଛି।
ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମନମୁଖୀ କାମ ଯୋଗୁଁ ପୋଲ ନିର୍ମାଣ କାର୍ଯ୍ୟ ଶେଷ ହେଉନଥିବା ଅଭିଯୋଗ ହୋଇଛି। ଫଳରେ ବିପଦ ସଂକୁଳ ଅବସ୍ଥାରେ ଥିବା ପୁରୁଣା ପୋଲରେ କେତେବେଳେ ବଡ଼ ଧରଣର ଦୁର୍ଘଟଣା ଘଟିବ ସେ ନେଇ ଆଶଙ୍କା ସୃଷ୍ଟି ହେଉଛି, ଯାହାକୁ ନେଇ ଜନ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ସେପଟେ ଅନୁଧ୍ୟାନ କରି ତୁରନ୍ତ ପୋଲ କାମ ଶେଷ କରିବା ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଆଜିକୁ 3 ବର୍ଷ ହେଇଗଲା, ପୋଲ କମ୍ପ୍ଲିଟ୍ ହେଇପାରୁନି। ଏଇ ଯେଉଁ ଘୋଷରା ପୋଲରେ ଆମେ ଯିବା ଆସିବା ବହୁତ ପ୍ରୋବ୍ଲେମ୍ ହେଉଛି। ବର୍ଷା ଦିନରେ ଆମେ ମେଡ଼ିକାଲ କି ଭଲ ମନ୍ଦ କୁଆଡ଼େ ଯାଇପାରୁନୁ, ଏଇଭଳିଆ ପ୍ରୋବ୍ଲେମ୍ ହେଉଛି। ଆଉ ଏଇ ଯେଉଁ କଣ୍ଟ୍ରାକ୍ଟର ଏଠି ଆସୁନାହାନ୍ତି କି କଣ୍ଟ୍ରାକ୍ଟର କିଛି ଦେଖାଶୁଣା କରୁନାହାନ୍ତି। ଏଇ ଯେଉଁ ପେଟି କଣ୍ଟ୍ରାକ୍ଟର ଯେଉଁ ରହୁଛନ୍ତି, ଏମାନଙ୍କର ବି ଏଠି କାମ ଠିକ୍ ଭାବରେ କରୁନାହାନ୍ତି। ଆଜି ମନ ହେଲେ କରୁଛନ୍ତି, ବର୍ଷା ଦିନେ କାମ ବନ୍ଦ ରହୁଛି।
ଏ ମ୍ୟାଟରକୁ ଆମେ ଏକ୍ଜାମିନ୍ କରିବୁ କି ସେ ବ୍ରିଜ୍ କାମ କ'ଣ ପାଇଁ ବର୍ତ୍ତମାନ ସ୍ଲୋ ହେଇଯାଇଛି। ତାକୁ ଆମେ ଚେକ୍ କରିବୁ, ତାର ଯେଉଁ ବି ଇସ୍ୟୁଜ୍ ଥିବ ତାକୁ ରିଜଲ୍ଭ କରିକି ଯଥା ଶୀଘ୍ର ସେ କାମ କେମିତି ସରିବ ତା ପାଇଁ ପଦକ୍ଷେପ କରାଯିବ।
ତେବେ କେବେ ପୋଲ କାମ ଶେଷ ହେଉଛି ଓ ଲୋକଙ୍କ ଯାତାୟାତରେ ସୁବିଧା ହେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.